Hello friends, welcome back to my channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଚାଲନ୍ତୁ ଯିବା ଓ କଟକର ଫେମସ୍ ନୂଆପଡ଼ା ଗଣେଶ ପୂଜା ଦେଖିବା ପାଇଁ। ତ ମୋ ଭଉଣୀ ବି ରେଡ଼ି ହେଇଛି, ସେ ମୋତେ ଫୋନ୍ କରିଥିଲା ଯିବା ପାଇଁ। ତ ମୁଁ ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା ଦେଖିବା। ସେଠି ତ ବହୁତ ସାରା ମେଢ଼ ଅଛି। ତ ଆଜି ହେଇଗଲାଣି ବୁଧବାର, ତ ରବିବାର ଦିନ ତାଙ୍କର ବିସର୍ଜନ। ତା ପୂର୍ବରୁ ଯାଇକି ବୁଲି ଦେଇ ପଳେଇ ଆସିବା। ଭସାଣି ଦିନ ବି ଯିବା, ତାର ବି ଦେଖିବା ବ୍ଲଗ୍ ଗୋଟେ ବନେଇବାକୁ ଚେଷ୍ଟା କରିବା। ତ ଭିଡ଼ ତ ବହୁତ ଥିବ। ତ ଏବେ ଚାଲନ୍ତୁ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ନୂଆପଡ଼ାରେ। ତ ଗାଡ଼ିଟା ଥୋଇ ଦେଇକି ଏବେ ଆମେ ଚାଲିକି ଆସୁଛୁ। ଚାଲନ୍ତୁ ଦେଖିବା। ମୂର୍ତ୍ତି ମାନେ ପୁରା ଅଲଗା ଅଲଗା ପ୍ରକାର ମୂର୍ତ୍ତି, ସବୁଠି ଭେରାଇଟି ମୂର୍ତ୍ତି। ଯିବା ଏଇପଟେ। ସବୁ ଗଳିରେ ଗୋଟେ ଗୋଟେ ମୂର୍ତ୍ତି, ସବୁ ଗଳିରେ ସେଟା ମୂର୍ତ୍ତି। ତ ଏଇଠି ଆଉ ଗୋଟେ ମୂର୍ତ୍ତି, ଚାଲନ୍ତୁ ଦେଖିବା ଏଇଟା କ'ଣ। ବିଶ୍ୱ ବିଜୟୀ କ୍ଲବ। ଡେକୋରେସନ୍ ପୁରା ଅଲଗା ପ୍ରକାର। ଡେକୋରେସନ୍ ଦେଖିବା ଆଖି ଲାଗିଲା ଭଳିଆ। ଏପଟେ ଗୋଟେ ସାଇବାବା ମନ୍ଦିର ଅଛି। ସାଇବାବାଙ୍କ ମନ୍ଦିରଙ୍କ ପାଖରେ ଏଇଟା ହେଉଛି କଟକର ସବୁଠୁ ବଡ଼ ମୂର୍ତ୍ତି। ଏଇଟା ହେଉଛି ସବୁଠୁ ବଡ଼ ମୂର୍ତ୍ତି, 55 ଫୁଟ। ଯିବା ଦେଖିବା ଅଲଗା ଆଉ କୋଉଠି କୋଉଠି। ପୁରା ସବୁ ଗଳି କନ୍ଦିରେ ଗୋଟେ ଗୋଟେ ମେଢ଼, ଗଳି ଗଳିରେ ମେଢ଼। ଏଠି ଆଉ ଗୋଟେ ମୂର୍ତ୍ତି, ଦେଖିବା ଜୁମ୍ କରିଦେବା ଟିକେ। ଫଟୋ ଦୁଇ ତିନିଟା ଉଠେଇଦେବା। ଯୋଡ଼ି ହେବ ବୋଲି ତ ରାସ୍ତା ବନ୍ଦ ଅଛି, ବୁଲିକି ଯିବାକୁ ପଡ଼ିବ ଅଲଗା ବାଟେ। ସେପଟେ ଥିଲୁ।
ମେଳା ଯୋଉଠି ହଉଥିଲା ଚାଲ ସେଠିକି।
ମେଳା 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 ଯିବା, ଏଇପଟେ ବସିବା।
ବର୍ଷା ପାଇଁ ପଛର ପଛର କାଦୁଅ। ଭୁଲ କରିଦେଲୁ ଆମେ ଗାଡ଼ି ଥୋଇ ଦେଇକି ଆସିକି। ଚାଲିକି ବୁଲିଲା ବେଳକୁ ଗୋଡ଼ ହାତ ପୁରା କାଦୁଅ, କାଦୁଅ ହିଁ କାଦୁଅ, ଚାରିଆଡ଼େ କାଦୁଅ। ଏଠି ମେଳା ପଡ଼ିଛି, ଲୋକ ନାହାନ୍ତି ବେଶୀ, କମି ଯାଇଛନ୍ତି। ଏଇ ୟା ଭିତରକୁ ଦିବ୍ୟଜ୍ୟୋତି କ୍ଲବ, ମଣ୍ଟୁ ଛୁରିଆ ଲାଇଭ୍ 6 ତାରିଖ ଦିନ ଆସିବେ। ୟା ଭିତରକୁ ଦେଖିବା, ଭିତରେ କୋଉଭଳିଆ ଅଛି। କ୍ୟୁଟ୍ ମୂର୍ତ୍ତି ପୁରା। ଆ ମୂର୍ତ୍ତିଟା ପୁରା କ୍ୟୁଟ୍ ହେଇଛି। ହଁ, କ୍ୟୁଟ୍ ମୂର୍ତ୍ତି ନୁହେଁ?
ଆରଟା ଯେନ୍ ଫାଷ୍ଟ ଦେଖିଥିଲୁ ଏଇଟା।
ବଢ଼ିଆ ହେଇଛି। ଚାଲନ୍ତୁ ଯିବା। ଡିଜାଇନଟା ପଦ୍ମ ଫୁଲର, ପଦ୍ମ ଫୁଲ ଡିଜାଇନ। ଏପଟେ
ଦେଖେ।
ଏ ବୁଢ଼ା ଗଣେଶ।
ବନା ଭିଡ଼ିଓରେ କଣ
ଗଣା ହେଇନି, ଗଣିବାକୁ ପଡ଼ିବ କେତେଟା। ଏଠି ବି ଆଉ ଗୋଟେ କ୍ୟୁଟ୍ ମୂର୍ତ୍ତି। ଏଠି ଆଉ ଗୋଟେ। ଏଠି ବି ଗୋଟେ ଛୋଟ ମେଳା ବସିଛି। ଚାଟ ଦୋକାନ, ଅବତାର କ୍ଲବ। ଏଠି ପୁରା ବଢ଼ିଆ ହେଇଛନ୍ତି। ଏଠି ପୁରା ମୂର୍ତ୍ତି ବଢ଼ିଆ। ସବୁ ଜାଗାରେ ମୂର୍ତ୍ତି ମାନେ ଦେଖିବା ପାଇଁ ଅଲଗା ପ୍ରକାର, କୋଉଠି କହିହେବନି ଖରାପ ହେଇଛି ବୋଲି। ଏ ଲାଇଟ୍ ଅଧିକ ପଡ଼ୁଛି ବୋଲି ଆସୁନି ଠିକ୍ସେ। ଯିବା ଅଲଗା ଜାଗାରେ ଦେଖିବା କୋଉଠି। ଏଠି ଆଉ ଗୋଟେ। ଏପଟେ ଯିବା।
ଏଇଟା ପଛଟା ସେ।
ଝିଅ ପିଲାଙ୍କ ଶଳା ଯୋଉଠି ଦେଖିଲେ ସେଠି ପଶିଯିବେ। ହଁ, ଇଆଡ଼େ ଚାଲେ।
ଏଇଟା କେତେ ଟଙ୍କା?
20 ଟଙ୍କା।
ଟ୍ରେଣ୍ଡିଂ ସହିତ କ'ଣ ଅଛି ଟ୍ରେଣ୍ଡିଂ ଏଇଟା ଦେଖିବା। କ'ଣ ନବୁ କ'ଣ ତୁ? ଦେଖିବା। କ'ଣ ନବୁ?
2000 ନାହିଁ।
ସେ କ'ଣ କରିବ ଏଗୁରା?
ପୁରା ନୁହେଁ, ହେଲେ କୋଉଟା କୋଉଟା ନବାକୁ ପଡ଼ିବ।
ନବାକୁ ପଡ଼ିବ। ସେ ଇଆଡ଼େ ପଛରେ ଦେଖିବା ଏଗୁରା। ଆଗେ ବୁଲି ସାରିବା, ତାପରେ ଦେଖିବା ଏଗୁରା କିଣାକିଣି। ବାହାରକୁ କୋଉ ପଟେ ଯିବା? କୋଉ ଚପଲ? ଛି, ଏଟା ଭଲ ନୁହେଁ, ଭଲ ନୁହେଁ, ଭଲ ନୁହେଁ।
ଖାଇବା ସାମାନ।
ହଁ, ଆସ ପଛରେ ପଛରେ। ୟା ଭିତରେ ମୁଣ୍ଡ ଖରାପ ହେଇଯିବ। ଏଠି ବି
ମହାବୀର କ୍ଲବ ଉପରେ ଆଜ୍ଞା କି ଭିତରେ ଗଣେଶ କିଛି ନାହିଁ ତା ଭିତରେ।
ମହାବୀର ଶିବ ଠାକୁରଙ୍କ ପୁଅ ଭିତରେ, ହୃଦୟ ଭିତରେ ପୁଅ ଗଣେଶ, ଶିବ ଠାକୁର ଭିତରେ ପୁଅ। ଡେକୋରେସନ ପୁରା ଅଲଗା ପ୍ରକାର ହେଇଛି। ଡେକୋରେସନ ନ କହିଲେ ସରେ। ମୋତେ ସବୁଠୁ ବଢ଼ିଆ ଡେକୋରେସନ ଏଇଟା ହିଁ ଲାଗିଲା। ଆପଣମାନେ କମେଣ୍ଟରେ କହିବେ କେଉଁ କ୍ଲବ୍ର ଡେକୋରେସନଟା ସବୁଠୁ ବଢ଼ିଆ ଲାଗିଲା ଆଉ କେଉଁ ମୂର୍ତ୍ତିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଲା। ଏ ସାଇଡ଼୍ରେ ଆଉ ଗୋଟେ ଅଛି। ହଁ, ଛୋଲେ ଭଟୁରେ, ମଟର ସୁପ୍, ଗୁପଚୁପ୍, ଚାଟ୍। ଏଟା କ'ଣ? ସ୍ମୋକ୍ ବିସ୍କୁଟ, ସ୍ମୋକ୍ ବିସ୍କୁଟ ଖାଇବୁ? ସ୍ମୋକ୍ ବିସ୍କୁଟ,
ଭଲ ନୁହେଁ।
ସ୍ମୋକ୍ ବିସ୍କୁଟ ଦେହ ପାଇଁ ଭଲ ନୁହେଁ। ଆକୁ ଖେଳିବୁ କି? ଡ୍ରିମ୍ସ କ୍ଲବ୍, ଡ୍ରିମ୍ସ। ଚାନ୍ଦି ଶୁଣ୍ଢ, ଚାନ୍ଦି ମୁକୁଟ ଆଉ ଚାନ୍ଦି ଶୁଣ୍ଢ। ଏ ଗଣେଶ ଠାକୁରଙ୍କର ଚାନ୍ଦି ସବୁ, ଚାନ୍ଦି ମୁକୁଟକୁ ଚାନ୍ଦି ଶୁଣ୍ଢ, ଚାନ୍ଦିର ଲାଗିଛି। ଏ ଚାନ୍ଦି ମୁକୁଟକୁ ଚାନ୍ଦିର ଶୁଣ୍ଢ,
ହଁ।
ରୂପାର ପୁରା ସବୁ। ଏ ବ୍ଲଗ୍ଟା ମୋର ବହୁତ ବଡ଼ ବ୍ଲଗ୍ ହବ। ଯେତିକି ଅଛି ମୁଁ ତ ଅଧେ ବି କଭର୍ କରିନି ଏପର୍ଯ୍ୟନ୍ତ। କଭର୍ କରିବାକୁ ଗଲେ ପୁରା କଭର୍ ବହୁତ ବଡ଼ ହବ। ଏପଟେ ବି ଅଛି ଛୋଟ ଛୁଆଙ୍କ ପାଇଁ। ଏପଟେ ବି ଖାଇବା। ଓଡ଼ିଶା ପ୍ରସିଦ୍ଧ ଲଙ୍କା ଚପ୍, ମଥୁରା କେକ୍, ଓଡ଼ିଶା ପ୍ରସିଦ୍ଧ, ସବୁ ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶା ଫେମସ୍। ଏପଟେ ଦେଖିବା ଆମର ସାନ କୁନି ଝିଅ ପାଇଁ କ'ଣ ଗୋଟେ ନେବାକୁ ପଡ଼ିବ ଖେଳଣା। ଏଟା ପଛରେ ଦେଖିବା ଫେରିଲା ବେଳେ। ଏଣ୍ଡ କରିବା ସେଇଟା ଯାନା, ପଳେଇ ଇଆଡ଼େ କିଛି ନାହିଁ ସେପଟେ। ମସଲା ଦୋସା। ଦୋଳି ଚାଲିଲା, ଦୋଳି ଅନ୍ ହେଇଯାଇଛି। ଲୋକ ଆସ୍ତେ ଆସ୍ତେ ଟିକେ ବଢ଼ିଲେଣି, ଗହଳି ବଢ଼ିଲାଣି। ଏଟା ତ ସବୁ କଭର ହେଇଯାଇଛି। ଟାଇମ୍ ହେଇଗଲାଣି, କିନ୍ତୁ ଆହୁରି ବହୁତ ଜାଗା ଅଛି କଭର କରିବା ପାଇଁ। ଦେଖିବା ଟାଇମ୍ ହେଉଛି କି ନାହିଁ କଭର କରିବା ପାଇଁ। ଲଙ୍କା ଚପ୍ ଖାଇବା ଆଉ କ'ଣ?
ମସଲା ଆସିକି ପିଇବା।
ଏଇଟା ସ୍ମାଇଲ୍ ଯିବା, ଏପଟେ ଯାଇଥିଲେ, ଯିବା ଏପଟଟା ଦେଖିବା। ଯିବା। ସେପଟେ ହେଇଯାଇଛି, ସେଠି ବି ଗୋଟେ ଅଛି। ଆମେ ଆସି ପହଞ୍ଚିଯାଇଛୁ ବାଲିସାହି। ଯିବା ସେପଟକୁ ଦେଖିବା। ଜୁମ୍ କଲେ ଆସୁନି ଠିକ୍ ସେ। ବୁଲିବା।
আর বছর ବି এখানকার।
ଏଠି ମେଲୋଡ଼ି ପ୍ରୋଗ୍ରାମ୍ ହେବ, ମେଲୋଡ଼ି ବୋଧେ କାଲି ହେବ ପ୍ରାୟ। ଯିବା ଦେଖିବା। ଏପଟେ ବି ମେଳା ପଡ଼ିଛି।
ହଁ, ଏଇଟା ଦେଖ। ଭିତରେ ଭିତରେ ଯାବି, ଭିତରେ ଭିତରେ ଯାବି।
ଏଇଠିକି ଯିବା, ଦେଖିବା ପୂଜା ଭିତରେ କ'ଣ, ଭିତରେ ଭିତରେ କ'ଣ ଅଛି। ମେଲୋଡ଼ି ପାଇଁ ପୁରା ଚାଲିଛି ଜୋରଦାର। ଡେକୋରେସନ୍। ଏଠି ବି ମୂର୍ତ୍ତି ପୁରା ବୋବାଲ ହେଇଛି।
ତମେ ଯୋଉ ପିଲାଟା ପକେଇ ପାରିବ, କେତେ ପଇସା ନେବ କୁହ ମତେ।
ଏଇପଟେ ହେଇଛି। ମୂର୍ତ୍ତି ସବୁ ବହୁତ ବଡ଼ ବଡ଼ ହେଇଛି, କିନ୍ତୁ ଭିଡ଼ିଓରେ ଦେଖାଯାଉଥିବ ଛୋଟ ଭଳିଆ। ଏଇପଟେ ରାମଦୋଳି ପଡ଼ିଛି, ପଡ଼ିଛି। ଏଇଠି ମେଳା ପଡ଼ିଛି। ପାଣି କୋଉଠି ମିଳିବ? ପାଣି। ଓଲ୍ଡ ମଡେଲ ଗେଟ୍ ଦେଖିବା। ଯାଉଛନ୍ତି। କେତେ ଟଙ୍କା? ପଚାର କେତେ ଟଙ୍କା?
କେତେ ଟଙ୍କା? 20ରେ 5।
ପାଞ୍ଚ ଥର ଦେବେ ଫୋପାଡ଼ିବା ପାଇଁ 20 ଟଙ୍କାରେ। ପକେଇବୁ, ଟ୍ରାଏ କର, ଟ୍ରାଏ କରିବେ। ଯା, ହେଇ ମଝିକି ଯା।
ପକଉନାହାନ୍ତି, ଅନଲାଇନ ରଖୁଛୁ, ଅନଲାଇନ।
ଦେଖିକି ପକା, ଦେଖିକି ପକା, ଦେଖିକି ପକା।
ଅନଲାଇନ ରଖୁନାହାନ୍ତି, ଅନଲାଇନ ରଖୁନାହାନ୍ତି।
ତାହେଲେ ଦୁଇଟା ମିସ୍, ଆଉ ଗୋଟେ, ତିନିଟା ମିସ୍। ପକା, ପକା, ପକା।
ଲକ୍ଷ୍ୟ କରି ପକାଅ। ବିସ୍କୁଟଟା ହେଇଯାଇଛି।
ପେସେନ୍ସ ନେଇକି ପକେଇଥିଲେ ହେଇଥାନ୍ତା। ବିନା ପେସେନ୍ସରେ ପକେଇଲେ ଲାଭ କ'ଣ? ଧୈର୍ଯ୍ୟ ଧରିକି ପକେଇଥିଲେ ହେଇଥାନ୍ତା। ବୁଲାବୁଲି କରିସାରିକି ସେ ଖେଳିଲା, 20 ଟଙ୍କା ଲସ୍ କରିଦେଇକି ପାରିଲାନି। ପାଞ୍ଚ ଥର ପକେଇଲା, କିଛି ହେଲାନି। ଏବେ ଯିବା ଟିକେ କ'ଣ ଟିକେ ଖାଇଦେବା ଆଣିକି, ଦେଖିବା ଲଙ୍କା ଚପ୍ କି ମଥୁରା କେକ୍ ଫଥୁରା କେକ୍। ଖାଇସାରିଲା ପରେ ଦେଖିବା। ମଞ୍ଚୁରିଆନ୍ ଆଉ ଇଏ ଲଙ୍କା ଚପ୍ ନେଇ ଆସୁ, ଖାଇକି ଦେଖିବା। ପୁରା ଥଣ୍ଡା ଅଛି, ବେକାର।
ये गया दो, खाई जा। ये गया तीन। चार।
ଛଣା ହେଉଛି ସ୍ପ୍ରିଙ୍ଗ ପଟାଟୋ ସସ୍ରେ, ତାଙ୍କର ଅଛି ସସ୍ ଗୋଟେ, ସସ୍ରେ ଗୋଳେଇକି ଛାଣୁଛନ୍ତି।
କହିଛୁ ତାଙ୍କୁ ଆଁ ଗୋଟେ। ସ୍ପ୍ରିଙ୍ଗ ପୋଟାଟୋ, ପୋଟାଟୋକୁ ପୁରା କାଟି ଦେଇକି ୟା ଭିତରେ କରିଦେଇଛନ୍ତି ସ୍ପ୍ରିଙ୍ଗ ଭଳିଆ। ତା ନାଁ ହେଇଗଲା ଟିକେ ସସ୍ରେ ପକେଇ ଦେଇକି
ଏଇଟା ଭଲ ହେଇଛି। ତିନିଟା ଆଙ୍ଗୁଠି ଚାରିଟା।
ପଡ଼ିଯିବ ସସ୍, ମିଓନିସ୍, ମିଓନିସ୍ ପରେ ବିଟ ଲୁଣ, ତାପରେ ଟିକେ ଚାଟ୍ ମସଲା ହେଇଗଲା ରେଡ଼ି। ନେ ଦ ପେମେଣ୍ଟ କରିଦେ। ଆଉ ଗୋଟେ ଏଟା କ'ଣଟା ନେଇ ପଳେଇ ଆସିଛି। ପେମେଣ୍ଟ ହେଇଯାଇଛି। ପେମେଣ୍ଟ କର, ସେଇଟା ଆଣି ପ୍ୟାକେଟ୍ ଭର୍ତ୍ତି କରିଦେଉଛୁ।
ସେଇଟା ପେମେଣ୍ଟ କରିଦେବି।
ସେଇଟା ପେମେଣ୍ଟ ହେଇଯାଇଛି ତ, ହେଇଯାଇଛି ତ। ଦେଖିବା ଟିକେ ଟେଷ୍ଟ କରିକି କୋଉଭଳିଆ ଲାଗୁଛି। 6 ମାସ ହେଲା ନ ଖାଇଥିଲା ଭଳିଆ ଖାଉଛି। ଖିଆ ପିଆ କରିଦେଇକି ଆମେ ବାହାରିଲୁ ଆଉ ଗୋଟେ ଠାକୁର ଦେଖିବା ପାଇଁ। ଚାଲନ୍ତୁ ଯିବାଟା ଟିକେ ଦୂର ଅଛି,
ଆଉ ଯଦି ରହିଲା ତାହେଲେ ମୟୂର ଲୁନାଥ ବୁଲେଇକି ପାଖାପାଖି।
ଦେଖିବା ଯିବା ଚାଲନ୍ତୁ। ଆଉ ଯାହା ଯେତିକି ରହିଲା ସେପଟ ଲାଇନ୍ରେ ଆମେ ଗାଡ଼ିରେ ବସିକି ବୁଲିଦେବୁ, ଆଉ ଚାଲିପାରିବୁନି। ଟାଇମ୍ ବି ହେଇଗଲାଣି ବହୁତ, 10ଟା ଭିତରେ ଯାଇ ପହଞ୍ଚିବାର ଅଛି। ଚାଲନ୍ତୁ ଯିବା।
8:30 ଅଛି
ଏ ତ ପୁରା ଦୁଇଟା ମୁହଁ।
ଦିଟା।
Diamond star club. ଏଇଟା ହେଲା ବ୍ୟାକ୍ ସାଇଡ଼୍ର ଭ୍ୟୁଟା। ଏଇଟା ଗୋଟେ ଭୁଣ୍ଡା ପଡ଼ିଆଟା କି ପଡ଼ିଆଟା। ଏଇଠି ଆର ବର୍ଷକୁ ବୋଧେ ହେଇଯାଇଥିବ ବହୁତ କିଛି, ବହୁତ ବଡ଼ ଆକାରରେ ମେଳା ପଡ଼ିବ। ଉପରେ ଡ୍ରୋନ୍ କିଏ ଉଡ଼ଉଛି, କ୍ୟାମେରାରେ ତ ଆସୁନି। ସେଇଠି କ'ଣ ଗ୍ରୀନ୍ ଲାଇଟ୍ ଜଳୁଛି, ପୋଲିସ ବାଲା, ପୋଲିସ ବାହାନ। ଓହୋ, ଗୋଡ଼ ହାତ କ'ଣ ହେଇଗଲାଣି। ଏଠି ଦେଖିବା, ଏଠି ଟିକେ ମୁହଁ ବଙ୍କା ଅଛି ଠାକୁରଙ୍କର, କ'ଣ ପାଇଁ ମୁଁ ଜାଣିନି କିନ୍ତୁ ଚାଲନ୍ତୁ। ଭସାଣି ଅଛି ରବିବାର ଦିନ, ରବିବାର ଦିନ ଆସିକି କରିବାକୁ ପଡ଼ିବ। ହେଲା ଯିବା ଆଉ ଗୋଟେ ଏଠି ଦେଖିବା।
ଦେଖା ଦେଖା ଓଡ଼ିଶା ଚାରିଆଡ଼େ।
ନୂଆପଡ଼ା କଟକ। ଏଇଟା ହେଉଛି ଆମର ଯେଉଁ ପୀୟୁଷ ଭାଇ ଯାତ୍ରାରେ ଇଏ କରନ୍ତି, ତାଙ୍କର ଇଏଟା। ଚାଲନ୍ତୁ ଦେଖିବା, ବଢ଼ିଆ ସୁନ୍ଦର ହେଇଛି। ପୀୟୁଷ ତ୍ରିପାଠୀ, ପୀୟୁଷ ତ୍ରିପାଠୀ ଯାତ୍ରା ଉତରି। ପୀୟୁଷ ଭାଇଙ୍କର ଇଏ ତା
ଦେଖିଥିଲି ବାବା।
ଫଟୋ ଉଠେଇଦବା।
ସେତେବେଳେ ବି ସେ ଫାଇଟିଂ ଲାଗୁଥିଲା।
ହେଉଛି ନୂଆପଡ଼ାର ଏଣ୍ଟ୍ରି। ଆମେ ବୁଲିକି ପୁରା ଆସିସାରିଲୁଣୁ ବାଲିସାହି ଦେଇକି ନୂଆପଡ଼ା। ଲେଫ୍ଟ ସାଇଡ଼୍ରେ ଅଛି, ଆହୁରି ଦୁଇଟା ତିନିଟା ମେଢ଼ ଭିତରକୁ ଅଛି। ଏଟାକୁ ଭାବୁଛି ଚାଲିକି ଯିବି ନା, ଗୋଡ଼ ପେନ୍ କଲାଣି, ଚାଲିକି ଯିବି କି ଗାଡ଼ିରେ ଯିବି ଦେଖିବା। ଚାଲନ୍ତୁ। ମୋ ଭଉଣୀ ତ ଚାଲିପାରୁନି, ପୁରା ଧୀରେ ଧୀରେ ଆସୁଛି ପଛରେ, ମୁଁ ଆସୁଛି ଜୋରେ ଜୋରେ। ଦେଖିବା କ'ଣ କରିବା। ଅଛନ୍ତି। ଯିବା ଭିତରକୁ ଯିବା ନା ଏପଟୁ ପଳେଇବା ଗାଡ଼ି ପାଇଁ? ଭିତରକୁ ଯିବା ନା ଗାଡ଼ି ପାଇଁ ପଳେଇବା? ହୁଁ, ପ୍ରାୟ 25ଟା ମେଢ଼ କଭର ହେଇଗଲା। 25ଟା ଭଳିଆ ହବ ବା।
25ଟା ନୁହଁ, ଆହୁରି ବେଶୀ, 40 45।
ହୁସ୍। ଲୋକ ଆସ୍ତେ ଆସ୍ତେ କମିବା ଲାଗିଲାଣି, ଫାଙ୍କା ହେଲାଣି, ଟାଇମ୍ ହେଇଗଲାଣି ପାଖାପାଖି 9:30 ଭଳିଆ ହେବ। ତ ସେଥିପାଇଁ ଲୋକ ଆସ୍ତେ ଆସ୍ତେ କଟୁଛନ୍ତି ଘରକୁ। ଯାଉ ବର୍ଷା ହେଇନି ଆମେ ଆସିଲା ପରେ, ପୁରା ବର୍ଷା ଢାଙ୍କିକି ରଖିଥିଲା। ଯଦି ବର୍ଷା ହେଇଥାନ୍ତା ପୁରା ଯାଇଥାନ୍ତା। ଗାଡ଼ି ଯଦି ନେଇଥାନ୍ତୁ ଏତେ ଚାଲିବାକୁ ପଡ଼ିନଥାନ୍ତା। ଓ ଗୋଡ଼ ପେନ୍ କଲାଣି। ଏଇ ଗଣେଶଟା ଦେଖନ୍ତୁ, ପୁରା କ୍ୟୁଟ୍ ଗଣେଶ, ପୁରା ଛୋଟ ଗଣେଶ। ଏଇ ଗଣେଶଟା ଥିଲା ପୁରା କ୍ୟୁଟ୍ ଗଣେଶ। ଏଠି ସେଲ୍ଫି ପଏଣ୍ଟ ହେଇଛି। ଜଗନ୍ନାଥ ଠାକୁରଙ୍କ ମୁହଁରେ ଗଣେଶ ଠାକୁର। ଏଠି ଆଉ ଗୋଟେ ପୁରା ଇଣ୍ଡିଆର ପତାକାଟା ହେଇଛି, ତିରଙ୍ଗାଟା। ଗଣେଶ ଠାକୁର, ଏ ଗଣେଶ ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି। ବା ଏବେ ପହଞ୍ଚିଗଲୁଣୁ। ଗାଡ଼ିଟା ଅଛି, ଗାଡ଼ିଟା ନେବା, ନେଇକି ଯିବା। ଏଇଠି ଆମ ଗାଡ଼ି ଯେଉଁଠି ରଖିଛୁ ସେଇ ସାମ୍ନାରେ ବି ଗୋଟେ ମେଢ଼ ଅଛି, ସେଇଟା ଦେଖିଦେବା, ଦେଖିଦେଇକି ଯିବା। କ'ଣ ହେଇଛି? ଯାଉଛି ଯାଉଛି, ରହିଥାଅ। 2 ଘଣ୍ଟା ବୁଲାବୁଲି କରିସାରିଲା ପରେ ଫାଇନାଲ୍ ଆସି ଘରେ ପହଞ୍ଚିଯାଇଛି। ଡ୍ରେସ୍ ମଧ୍ୟ ଚେଞ୍ଜ କରିଦେଇଛି। ଆଉ ଏବେ ଯିବା ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବା। ଆଉ ଏ ବ୍ଲଗ୍ଟା ଆସିଯିବ କାଲିକୁ, ଅପଲୋଡ଼ ହେଇଯିବ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ କମେଣ୍ଟରେ ମଧ୍ୟ କହିବେ କେଉଁ ମେଢ଼ଟି ସବୁଠୁ ଭଲ ଲାଗିଲା ଅଧିକ। ତ ଫେର ଏ ଭିଡ଼ିଓର ଏ ଯେଉଁ ଭସାଣି ହେବ ୟାର, ତ ସେଇଟା ରବିବାର ଦିନ ଭସାଣି ହେବ 7 ତାରିଖ। ତାର ମଧ୍ୟ ଯିବା ଚେଷ୍ଟା କରିବା ବ୍ଲଗ୍ କରିବା ପାଇଁ। ବହୁତ ଭିଡ଼ ଥିବ, ତା ମଧ୍ୟରେ ବି ଦେଖିବା ବ୍ଲଗ୍ କରିବା ଆପଣମାନଙ୍କୁ ଦେଖାଇବା ପାଇଁ କେମିତି ହେଉଛି। ତ ଫାର୍ଷ୍ଟ ଟାଇମ୍ ମୁଁ ବି ଯିବି ଭସାଣି ଦେଖିବା ପାଇଁ, ତାର ଭିଡ଼ିଓ ମଧ୍ୟ ବନେଇବି। ଆଉ ଆପଣଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଦରକାର ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye.